ଅଖିଲ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଖିଲ ଭାଇ ଟେକ୍ନିକାଲର ଆଜିକାର ଏଇ ନୂଆ ଏପିସୋଡରେ।
ଆଜି ଆମେ ଜାଣିବା ଜିଓର ଯୋଉ ସମର ସରପ୍ରାଇଜ ଅଫର ବନ୍ଦ ହେଇଯାଇଛି, ତାକୁ ଆମେ କେମିତି ରିଚାର୍ଜ କରିପାରିବା।
ଆପଣମାନେ ଟେକ୍ନିକାଲକୁ ସବସ୍କ୍ରାଇବ କରିନାହାନ୍ତି ତ ରେଡ୍ କଲର ବଟନ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ତ ଚାଲନ୍ତୁ ଆରମ୍ଭ କରିବା।
ତା ସହିତ ଘଣ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ମୋର ଭିଡ଼ିଓ ପାଇପାରିବେ।
ତ ଗତ 6 ତାରିଖରେ ଟ୍ରାଇ ତରଫରୁ ଜିଓକୁ ଗୋଟେ ନୋଟିସ ପଠାଯାଇଥିଲା ଯେ ଆପଣ ସମର ସରପ୍ରାଇଜ ଅଫରକୁ ଆଉ ଦେଇପାରିବେ ନାହିଁ, ଏ ଅଫର ଆପଣ କଣ୍ଟିନ୍ୟୁ କରିପାରିବେ ନାହିଁ, ଆକୁ ଆପଣ ବନ୍ଦ କରିଦିଅନ୍ତୁ। ସେଇଠି ଜିଓ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା। ସିଏ କହିଲା ଯେ ମତେ ସଫ୍ଟୱେରରେ ଅପଡେଟ୍ କରିବା ପାଇଁ କିଛି ଦିନ ସମୟ ଦରକାର। ତ ଏଇ ସମୟ ଟ୍ରାଇକୁ ମାଗି ଗତ କିଛି ଦିନ ହେଲା ଜିଓ ଏଇ ଅଫରଟି କଣ୍ଟିନ୍ୟୁ କରୁଥିଲା, ଲୋକଙ୍କୁ ଦେଇ ଆସୁଥିଲା। କିନ୍ତୁ ଗତକାଲି ଠାରୁ ଏହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ତ ଆପଣ ସମର ସରପ୍ରାଇଜ ଅଫରକୁ ଆଉ ରିଚାର୍ଜ କରିପାରିବେ ନାହିଁ। କିନ୍ତୁ ଏଇଠି ଗୋଟେ ଟ୍ରିକ୍ ଛାଡ଼ି ଦେଇଛି ଜିଓ ତାର ୱେବସାଇଟରେ। ଆପଣ ୱେବସାଇଟରେ ଦେଖିପାରିବେ ଯେ ସେଠି ଜିଓ ସମର ସରପ୍ରାଇଜ ଅଫର ଦେଖାଉନି, ବର୍ତ୍ତମାନ ଦେଖାଉଛି ଯେ କିଛି ନୂଆ ଅଫର ଆସିବାକୁ ଯାଉଛି। ତ ଏଇ ଭିତରେ ଗୋଟେ ସେ ଅପସନ ରଖିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି କ୍ୱିକ୍ ପେ ଅପସନ ଅଛି। କ୍ୱିକ୍ ପେ ଅପସନକୁ କ୍ଲିକ୍ କରନ୍ତୁ। କ୍ୱିକ୍ ପେ ଅପସନ ଗଲେ ସେ କ୍ୱିକ୍ ରିଚାର୍ଜ ଆସୁଛି। ଏଇଠି ପଚାରୁଛି ଆପଣ କେଉଁ ନମ୍ବରରେ ରିଚାର୍ଜ କରିବାକୁ ଚାହୁଁଛନ୍ତି, ରିଚାର୍ଜ ନମ୍ବର ଦିଅନ୍ତୁ। ତ ଏଇଠି ଆପଣ ଆପଣଙ୍କ ଜିଓ ନମ୍ବରଟି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ସେ ଅଟୋମେଟିକଲି ଆପଣଙ୍କୁ କିଛି ପ୍ଲାନ୍ ଦେଖାଉଛି। ଏଠି ଆପଣ ମନ୍ଥଲି ଅଛି, ସଚେଟ ଅଛି, ଛୋଟ ଛୋଟ ପ୍ଲାନ୍ ଅଛି, କିଛି ଲଙ୍ଗ ଟର୍ମ ପ୍ଲାନ୍ ଅଛି। ଲଙ୍ଗ ଟର୍ମ ପ୍ଲାନ୍ରେ କ୍ଲିକ୍ କରନ୍ତୁ। ଏଇଠି ଦେଖନ୍ତୁ, ବଣ୍ଡଲ ଅଫର 408। ତ ଏଇଠି ଆପଣ ଜିଓର ପ୍ରାଇମ୍ ମେମ୍ବରସିପ୍ ନେଇପାରିବେ ଆଉ ପ୍ରାଇମ୍ 309 ପ୍ଲାନ୍ 3 ମାସ ପାଇଁ ପାଇପାରିବେ। ତ ପ୍ରାଇମ୍ 309 ପ୍ଲାନ୍ ବର୍ତ୍ତମାନ ଯାଏଁ ଲଞ୍ଚ ହେଇନି, ତ ଏ ବିଷୟରେ କୌଣସି ଡିଟେଲ ଆସିନି। ତ ଏଠି ଆପଣ ଡିଟେଲ ମଧ୍ୟ ଲେଖିଦେଇଛି ଯେ ଡିଟେଲ କହୁଛି କ'ଣ ଯେ ଆପଣ ବେନିଫିଟ୍ସ ପାଇବେ ଅନଲିମିଟେଡ କଲ୍ସର, ଆପଣଙ୍କୁ per day 1 GB data free ମିଳୁଛି, ଯୋଉଟାକି ଆପଣ 303 ପ୍ଲାନ୍ରେ ପାଉଥିଲେ, ସେଇ ପ୍ଲାନ୍ଟିକୁ ବର୍ତ୍ତମାନ ପ୍ରାଇମ୍ 309 କରି ଦିଆଯାଇଛି। ତ ଆପଣଙ୍କୁ ଗୋଟେ ବଣ୍ଡଲ ଅଫର ହେଇଛି 408। ଆପଣ ତାକୁ ରିଚାର୍ଜ କ୍ଲିକ୍ କରନ୍ତୁ। ରିଚାର୍ଜ କ୍ଲିକ୍ କଲେ ସେ ବର୍ତ୍ତମାନ ଆପଣଙ୍କୁ ପେ ଆସିଯିବ। ଆପଣ କେମିତି ପେମେଣ୍ଟ କରିବାକୁ ଚାହୁଁଛନ୍ତି, quick pay, Jio money, Paytm, credit card, debit card, ATM, internet banking ଆଉ ୟୁପିଆଇ ମଧ୍ୟ ଅଛି। ଆପଣ ଯେକୌଣସି ମାଧ୍ୟମରେ ପେମେଣ୍ଟ କରିପାରିବେ। ମୁଁ ୟୁପିଆଇ ମାଧ୍ୟମରେ କରୁଛି। ଆପଣ ଦେଖିଦେଇ ପାରିବେ, ମୋର ବର୍ତ୍ତମାନ ପେମେଣ୍ଟ ହେଇଯାଇଛି। ଆକ୍ଚୁଆଲ ପେମେଣ୍ଟ କନଫର୍ମେସନ ଆମ ଆସିଯାଇଛି, "Your request recharge submitted successfully." ଆପଣ ପେମେଣ୍ଟ ହେଇଯାଇଛି ବୋଲି ସେ ଦେଖାଉଛି। ବଣ୍ଡଲ ଅଫର, ଆପଣ ଜିଓ ପ୍ରାଇମ୍ ମେମ୍ବର ପାଇଯାଇଛନ୍ତି ଆଉ ତା ସହିତ ଆପଣ 309 ପ୍ଲାନ୍ 3 ମାସ ପାଇଁ ପାଇଛନ୍ତି। ସମର ସରପ୍ରାଇଜ ଅଫର ଏହା କେମିତି ଡିଫରେନ୍ସ? ସମର ସରପ୍ରାଇଜ ଅଫରରେ ଆପଣଙ୍କୁ 4 ମାସ ଫ୍ରି ମିଳୁଥିଲା, ମାନେ 3 ମାସ ଫ୍ରି ଆଉ ଗୋଟେ ମାସ 303ର ଏକ୍ସଟେଣ୍ଡ ମିଳୁଥିଲା। ଏଇଠି ଆପଣଙ୍କୁ କେବଳ 3 ମାସ ଯାଏଁ ମିଳୁଛି। ତ ଏହା ସହିତ ଜିଓ ପ୍ରାଇମ୍ କିଛି ନୂଆ ଅଫର ଯୋଉ ଆପଣ ସ୍କ୍ରିନରେ ଦେଖିବାକୁ ପାଉଥିଲେ ଯେ ନ୍ୟୁ ଅଫର୍ସ ଆର୍ କମିଂ, ଏଇ ଅଫର୍ସ ଯୋଉ ଆପଣ ଦେଖୁଥିଲେ, ଏଇ ଅଫର୍ସ ମଧ୍ୟ ଆସିଯାଇଛି, କିନ୍ତୁ ଜିଓ.କମ୍ରେ ପାଉନାହାନ୍ତି କିମ୍ବା ମାଇ ଜିଓ ଭିତରେ ଆପଣ ପାଇବେନି। ଏଇ ଅଫର ବୋଧହୁଏ ଆଜି ରାତିରେ କିମ୍ବା କାଲି ଜିଓ.କମ୍ରେ ଅପଡେଟ୍ ହେବ। ଏଇ ଅଫର ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିନେଉଛି। ତ ଜିଓର ଯୋଉ ନୂଆ ପ୍ଲାନ୍ ଗୁଡ଼ିକ ଆସିବାକୁ ଅଛି, କିଛି ଏଇ ପ୍ରକାର ଅଛି। ସେଠି ସେଇ କାଟାଗୋରୀ ଦୁଇ ପ୍ରକାର ଅଛି ଯେ Jio Prime customer, non Jio customer, non Jio Prime customer. ତ ଯଦି ଆପଣ 1 GB per day plan ଯିବାକୁ ଚାହୁଁଛନ୍ତି ଆଉ ଆପଣ ଅଲରେଡ଼ି 99 ଟଙ୍କା ରିଚାର୍ଜ କରିଦେଇଛନ୍ତି, ତେବେ ଆପଣ 309 ଟଙ୍କାର ଗୋଟେ ରିଚାର୍ଜ କରିନିଅନ୍ତୁ। 309 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 3 ମାସ, ମାନେ 28 ଇଣ୍ଟୁ 3, 84 ଡେଜ୍, ମାନେ 84 ଦିନ ଯାଏଁ ଆପଣ ପର ଡେ 1 GB data ପାଇବେ ଆଉ ବାକି ସବୁ ଯେମିତି ଫ୍ରି ମିଳୁଥିଲା, ସେମିତି ଆପଣ ଫ୍ରି କଲ୍ସ ପାଇପାରିବେ। ଯଦି ଆପଣ ନନ୍ ଜିଓ ପ୍ରାଇମ୍, ଆପଣ 99 ଟଙ୍କା ରିଚାର୍ଜ ମଧ୍ୟ କରିନାହାନ୍ତି, ତ ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି। ଆପଣ 408 ରିଚାର୍ଜ କରିକି ପ୍ରାଇମ୍ ମେମ୍ବରସିପ୍ ନେଇପାରିବେ ଓ 309 ଟଙ୍କାରେ ରିଚାର୍ଜ କରିକି ଆପଣ ସେଇ ଟୋଟାଲ 408ର ଗୋଟେ ବଣ୍ଡଲ ଅଫର ଆସୁଛି। ଆପଣ 408ର ରିଚାର୍ଜ କରିନିଅନ୍ତୁ, ଆପଣ ପ୍ରାଇମ୍ ମେମ୍ବର ମଧ୍ୟ ହେଇଯିବେ ଓ ତା ସହିତ ଆପଣଙ୍କୁ 84 ଦିନ ଯାଏଁ ପର ଡେ 1 GB data ମିଳିବ। ଯଦି ଆପଣ 99 ପ୍ରାଇମ୍ ମେମ୍ବର ହେବାକୁ ଚାହୁଁନାହାନ୍ତି, ତ ତେବେ ଆପଣ 349ରେ ଗୋଟେ ରିଚାର୍ଜ କରିନିଅନ୍ତୁ ଆଉ 84 ଦିନ ପର୍ଯ୍ୟନ୍ତ ଆପଣ ଆରାମରେ 1 GB per day plan ପାଇବେ। ତ ଏଇଠି ଆପଣ ରହିଲା, ଯଦି ଆପଣ 50-60 ଟଙ୍କା ବଞ୍ଚେଇ ପାରିବେ, ଯଦି ଆପଣ ଜିଓ ପ୍ରାଇମ୍ ମେମ୍ବର ହେବାକୁ ଚାହୁଁନାହାନ୍ତି। କିନ୍ତୁ ପ୍ରାଇମ୍ ମେମ୍ବର ହେଲେ ବର୍ଷ ଯାକ ଯେ ଆପଣ ବେନିଫିଟ୍ ପାଇବେ, ଏଠି କେବଳ 3 ମାସ ପାଉଛନ୍ତି।
ଯଦି ଆପଣ 2 GB ପର ପ୍ଲାନରେ ଯିବାକୁ ଚାହୁଁଛନ୍ତି ଆଉ 99 ଟଙ୍କା ରିଚାର୍ଜ କରିସାରିଛନ୍ତି, ତ ଆପଣ 509 ଟଙ୍କାରେ ଗୋଟେ ରିଚାର୍ଜ କରିପାରିବେ। 509 ଟଙ୍କାର ଗୋଟେ ପ୍ଲାନ୍ ଲଞ୍ଚ କରୁଛି। 509 ଟଙ୍କାରେ 84 ଦିନ ଯାଏଁ ଆପଣଙ୍କୁ ପର ଡେ 2 ଜିବିର ଡାଟା କ୍ୟାପ୍ ମିଳିବ, ତା ସହିତ ବାକି ସବୁ ଫ୍ୟାସିଲିଟି ଫ୍ରି ମିଳିବ। ଯଦି ଆପଣ 99 ଟଙ୍କା ରିଚାର୍ଜ କରିନାହାନ୍ତି, ଏଇଠି ମଧ୍ୟ ଆପଣଙ୍କ ପାଖରେ ଦୁଇଟି ଅପସନ୍ ରହୁଛି। ଆପଣ 608 ଟଙ୍କାର ଗୋଟେ ରିଚାର୍ଜ କରିକି ଆପଣ ପ୍ରାଇମ୍ ମେମ୍ବରସିପ୍ ପାଇପାରିବେ ଓ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ 2 GB data plan ଫ୍ରିରେ ମିଳିବ। ଯଦି ଆପଣ ପ୍ରାଇମ୍ ମେମ୍ବର ହେବାକୁ ଇଚ୍ଛୁକ ନୁହନ୍ତି, ତ ଆପଣ 549ର ଗୋଟେ ପ୍ଲାନ୍ ଆସୁଛି। ଆପଣ ତାକୁ ରିଚାର୍ଜ କଲେ ଆପଣଙ୍କୁ ପର ଡେ 2 ଜିବିର ଡାଟା ମିଳିବ ଆଉ ବାକି ସବୁ ଫ୍ୟାସିଲିଟି ଆପଣ ଫ୍ରିରେ ପାଉଛନ୍ତି। ତ ଏହା ଥିଲା ଜିଓର କିଛି ନୂଆ ପ୍ଲାନ୍। ତ ମୁଁ ଆପଣଙ୍କୁ ଡିଟେଲ ଏ ପ୍ଲାନ୍ ବିଷୟରେ ମଧ୍ୟ କହିଦେଉଛି। ବୋଧେ ଆପଣଙ୍କୁ ଆଜି ରାତିରେ, କାଲି ଏଇ ଉପରେ ଅପଡେଟ୍ ଆସିଯିବ ଜିଓ.କମ୍ରେ। ଆଉ କିନ୍ତୁ ଆଜି ଯଦି ଆପଣ ଚାହୁଁଛନ୍ତି କି ରିଚାର୍ଜ କରିବା ପାଇଁ ରିସ୍କ ନେବାକୁ ଚାହୁଁନାହାନ୍ତି, ତ ମୁଁ ଆପଣଙ୍କୁ ଟ୍ରିକ୍ ଦେଖେଇଲି କେମିତି 408ର ରିଚାର୍ଜ ଆପଣ କରିପାରିବେ ଓ 3 ମାସ ଯାଏଁ 1 GB per day ପ୍ଲାନ୍ରେ ଆପଣ ଯାଇପାରିବେ। ଏଥି ସହିତ ମୁଁ ଅଖିଲ ପଟ୍ଟନାୟକ ବିଦାୟ ନେଉଛି। ନମସ୍କାର।
ଆପଣମାନେ ଯଦି ମୋ ଚ୍ୟାନେଲ ଅଖିଲ ଭାଇ ଟେକ୍ନିକାଲକୁ ସବସ୍କ୍ରାଇବ କରିନାହାନ୍ତି, ତ ରେଡ୍ କଲର ବଟନ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତା ସହିତ ଘଣ୍ଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପ୍ରଥମେ ମୋର ଭିଡ଼ିଓ ପାଇପାରିବେ। ମୋ ଭିଡ଼ିଓକୁ ନିଜ ସାଙ୍ଗସାଥିରେ ସେୟାର କରାନ୍ତୁ, ସାଙ୍ଗସାଥିରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତିଆ ନୂଆ ନୂଆ ଭିଡ଼ିଓ ନେଇକି ଆସିଥିବି। ନମସ୍କାର।